ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆ ରାମାନୁଜ ବିଦ୍ୟାପୀଠ ସ୍କୁଲରେ 1998 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଧୁ ମିଳନ ସହ ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁରାତନ ଛାତ୍ରଛାତ୍ରୀମାନେ ସମସ୍ତେ ଏକତ୍ରିତ ହୋଇ ପୂଜ୍ୟ ଗୁରୁଜୀମାନଙ୍କୁ ନିମନ୍ତ୍ରଣ କରି ଗୁରୁଜୀମାନଙ୍କୁ ପୂଜା କରି ମଞ୍ଚରେ ବସାଇଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ ନିଜ ସ୍କୁଲ ଜୀବନର ସ୍ମୃତି ଆଲୋଚନା କରିଥିଲେ। ଗୁରୁଜୀମାନଙ୍କର କିପରି ଆକଟ ଦ୍ୱାରା ଆଜି ସେ ସମାଜରେ ଗୋଟେ ପ୍ରତିଷ୍ଠିତ ସ୍ଥାନରେ ରହିପାରିଛନ୍ତି, ତାହା ଆଲୋଚନା କରିଥିଲେ। ସେହିପରି ଗୁରୁଜୀମାନେ ମଧ୍ୟ ସେତେବେଳର ସ୍ମୃତିକୁ ମନେ ପକାଇଥିଲେ। ତେବେ ଏହି ବନ୍ଧୁ ମିଳନ ପାଇଁ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ନିଜ ନିଜ ପିଲାଦିନର ବନ୍ଧୁମାନଙ୍କ ସହ ମିଶି ବେଶ୍ ଖୁସି ପ୍ରକଟ କରିଥିଲେ। କେବଳ ଯେ ଖାଲି ବନ୍ଧୁ ମିଳନ କଲେ ସବୁ ଠିକ୍ ହେବ ନାହିଁ, ପ୍ରତ୍ୟେକଟି ସମୟରେ ନିଜ ବନ୍ଧୁମାନଙ୍କ ସୁବିଧା ଅସୁବିଧାରେ ସାମିଲ ହେବା ପାଇଁ ମଧ୍ୟ କହିଥିଲେ ପୁରାତନ ଛାତ୍ରମାନେ। ପରେ ପୁରାତନ ଛାତ୍ରମାନଙ୍କ ଦ୍ୱାରା ଏକ ଭୋଜିର ଆୟୋଜନ ହୋଇଥିଲା। ସମସ୍ତେ ଏକାଠି ହୋଇ ଭୋଜନ କରିବା ସହ ଆଗାମୀ ବର୍ଷ ପୁଣି ଥରେ ଏମିତି ଏକାଠି ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଗୁରୁଜୀ ଜୟକୃଷ୍ଣ ନାୟକ, ମଦନ ମୋହନ ମୁଦୁଲି, ରାଜକିଶୋର ଦାସ, ସୀତାକାନ୍ତ ଶତପଥିଆର, ଭିତରରାଓ, କୃତିବାସ ଜେନା, ପ୍ରଧାନ ଶିକ୍ଷକ ରଞ୍ଜିତ ଦାସ, କର୍ମଚାରୀ ବ୍ରଜଭାଇଙ୍କ ସମେତ ପୁରାତନ ଛାତ୍ରଛାତ୍ରୀ ସୌର୍ୟବ୍ରତ ନାୟକ, ଚିତ୍ତରଞ୍ଜନ ନାୟକ, ଶ୍ୟାମାନନ୍ଦ ମହାପାତ୍ର, ସ୍ମୃତିରଞ୍ଜନ ଦାସ, ବିକ୍ରମ ମଲ୍ଲିକ, ପ୍ରଦୀପ୍ତ ଦାସ, ରଜତ ମହାଳିକ, ନିରାକାର ରାଉଳ, ବିଜୟଲକ୍ଷ୍ମୀ ବଳ, ପୁଷ୍ପାଞ୍ଜଳି ବେହେରା, ପୁରଭି ଦାସ, ଜୟଗୋପାଳ ମହାପାତ୍ରଙ୍କ ସମେତ ଅନେକ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସବୁଠାରୁ ନିଆରା କଥା ଥିଲା କି କେବଳ ଗୁରୁ ନୁହନ୍ତି, ବିଦ୍ୟାଳୟର କିରାଣୀ ଓ ପିଅନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଏଇ ରାମାନୁଜ ବିଦ୍ୟାପୀଠର ପୂର୍ବତନ ଛାତ୍ର ଏବଂ ପୂର୍ବତନ ଶିକ୍ଷକ ଏବଂ ଏବେ ମୁଁ ସାମନ୍ତରାପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଟେ। ଅତି ମୁଁ ଖୁସି ଅଛି ଏବଂ ଏପରିକି ଆଜି ଦିବସରେ ମୁଁ ମୋର ଛାତ୍ରମାନଙ୍କ ଠାରୁ ପୂଜା ପାଇଛି ଏବଂ ମୁଁ ମୋ ଶିକ୍ଷକଙ୍କୁ ଏବଂ ମୁଁ ଏପରି ଏକ ସ୍ତରରେ ରହିଛି ଯେ ମିଡ଼ିଲ୍ ମ୍ୟାନ୍, ଯେ ଏପରିକି ମୁଁ ମଝିରେ ପିଲାମାନଙ୍କର ଶିକ୍ଷକ ଏବଂ ମୋ ଶିକ୍ଷକମାନେ ଆଜି ଉପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି।
ଦିବ୍ୟ ପ୍ରକାଶ ନାୟକ। ଆମର 1998 ବ୍ୟାଚ୍। ଆମେ 1998ରୁ 2024, ଦୀର୍ଘ 25-26 ବର୍ଷ ପରେ ଆମେମାନେ ଗୋଟେ ମନସ୍ଥ କଲୁ ଯେ ସବୁ ବନ୍ଧୁମାନଙ୍କୁ ନେଇକି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା। 2 ମାସ ଧରିକି ଆମର ଏ ପ୍ରୋଗ୍ରାମ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କଲୁଣି। ସମସ୍ତଙ୍କର ସହଯୋଗ ବଳରେ ଆମେ କାର୍ଯ୍ୟକ୍ରମଟା ଆଜି ସଫଳ କରିପାରୁଛୁ।
ମୋ ନାଁ ହେଉଛି ଡାକ୍ତର ପୁଷ୍ପାଞ୍ଜଳି ବେହେରା, ଜଣେ ପ୍ରାଣୀ ଚିକିତ୍ସା ଅଧିକାରୀ ଅଛି। ଆଜି ଆମର 1998 ବ୍ୟାଚ୍ର ବନ୍ଧୁମାନଙ୍କର ଆଜି ଗୋଟେ ବନ୍ଧୁ ମିଳନ ପ୍ରୋଗ୍ରାମ ହେଉଛି, ଯେଉଁଠିକି ଆମେ ସାର୍ମାନଙ୍କୁ, ଆମ ସମୟରେ ଯେଉଁ ସାର୍ମାନେ ଥିଲେ, ତାଙ୍କୁ ନିମନ୍ତ୍ରଣ କରୁଛୁ ଏବଂ ଗୁରୁ ପୂଜନ କାର୍ଯ୍ୟକ୍ରମ ହେଲା। ତାପରେ ବର୍ତ୍ତମାନ ଆମର ବିଭିନ୍ନ ପ୍ରୋଗ୍ରାମ ସବୁ ଚାଲିଛି ଏବଂ ଆମେ ସମସ୍ତେ ଆଜି ବହୁତ ଖୁସି ଅଛୁ। ଦୀର୍ଘ 26 ବର୍ଷ ପରେ ଆମେ 1998 ମସିହାରେ ମେଟ୍ରିକ ପାସ୍ କରିଥିଲୁ। ତା ପରଠୁ ଆଉ ଆମର ବନ୍ଧୁମାନଙ୍କର ପ୍ରାୟ କିଛି ଦେଖା ସାକ୍ଷାତ ହେଇପାରିନଥିଲା। ତେଣୁ ଆଜି ଦୀର୍ଘ 26 ବର୍ଷ ପରେ ଆମେ 1998 ବ୍ୟାଚ୍ର ସାଙ୍ଗମାନେ ଆଜି ଗୋଟେ ବନ୍ଧୁ ମିଳନ ପ୍ରୋଗ୍ରାମ ଆମର ଏଇ ସ୍କୁଲରେ ହିଁ ଆୟୋଜନ କରିଛୁ।
ଶ୍ୟାମାନନ୍ଦ ମହାପାତ୍ର। କ'ଣ କହିବି, ମାନେ we all friends are excited. ମାନେ ଆମେ ଦୀର୍ଘ 25 ବର୍ଷ ପରେ ଏଇଟା ଆମେ ଗୋଟେ ସାକାର କରିପାରୁଛୁ ଯେ ସମସ୍ତେ ବାହାରେ ରହୁଥିଲେ, ଯାହା ହଉ ମିଶିକି ଆମେ ଦୀର୍ଘ 25 ବର୍ଷ ପରେ ଆଜି ମାନେ ସାଙ୍ଗମାନେ ମିଶିଛୁ। ଏଇଠି ସବୁ ଯିଏ ଯୋଉଠି ବାହାରେ ରହୁଛନ୍ତି, ବହୁତ ଏକ୍ସାଇଟେଡ୍ ଅଛୁ ସାଙ୍ଗମାନେ ଆଜି ଏବେ ମାନେ ବନ୍ଧୁ ମିଳନ କରିକି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟ ଓ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।